କିଛି ଦିନ ତଳେ ପଞ୍ଚାୟତ ଇଲେକ୍ସନ ସରିଥିବା ବେଳେ ଏଠି ସିଟ୍ରେ ବସିପାରୁନାହାନ୍ତି ସରପଞ୍ଚ। ଏଭଳି ଏକ ନିଆରା ପଞ୍ଚାୟତ ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ କାଶୀପୁର ପଞ୍ଚାୟତ। ଏଠି ୱାର୍ଡ ସଂଖ୍ୟା 15 ଥିବାବେଳେ ସରକାରଙ୍କ ଚୟନ ଜାତି ନଥିବା ବେଳେ ଦୁଇଟି ୱାର୍ଡ ମେମ୍ବର ହୋଇପାରିନାହିଁ। 13ଟା ୱାର୍ଡକୁ ନେଇ ଇଲେକ୍ସନ ହୋଇଥିଲା। ଏଠାରେ ବିରୋଧୀଙ୍କର ଅଧାରୁ ଅଧିକ ୱାର୍ଡ ମେମ୍ବର ଥିବାବେଳେ ନାୟବ ସରପଞ୍ଚ ପାଇଁ ବିରୋଧୀ ଦଳର ପ୍ରାର୍ଥୀ ଧନେଶ୍ୱର ପ୍ରଧାନଙ୍କୁ ସରପଞ୍ଚ ପ୍ରାର୍ଥିନୀଙ୍କ ସ୍ୱାମୀ ବିରୋଧ କରୁଥିଲେ। ଏଠି ନାୟବ ସରପଞ୍ଚ ପୋଷ୍ଟଟି ନ ହୋଇପାରିବା ପରି ଏକ ଲଜ୍ଜାଜନକ ପରିସ୍ଥିତିକୁ ସାମ୍ନାକୁ ଆଣୁଛି, ଯାହାଫଳରେ ପଞ୍ଚାୟତର କିଛି କର୍ମୀ ଏବଂ ହାରିଯାଇଥିବା ସରପଞ୍ଚ ଏବଂ ସମିତି ସଭ୍ୟମାନେ ଏକତ୍ରିତ ହୋଇ ଆଗାମୀ ଦିନରେ କିଭଳି ସରକାରଙ୍କର ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ତାହାକୁ ନେଇ ଆଲୋଚନା କରିଥିଲେ। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।